ଆଗକୁ ସ୍ଥିତି ବହୁତ ଲିଡ୍ ଆସିବେ। ବିଭାଜନ 11,000 ଉପରେ ବ୍ୟବଧାନରେ ଉପାସନା ଜିତୁଛନ୍ତି।
ଅଛି।
ଗୋଟେ କହିବା ଯଦି ଉତ୍ସାହ ଅଛି କି ଶେଷ ଗଣତି ପର୍ଯ୍ୟନ୍ତ ଯେ ଉପାସନା ମହାପାତ୍ର ଲିଡ୍ରେ ରହିବେ?
ନିଶ୍ଚୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମର ଆଶା ଅଛି କି ନିଶ୍ଚୟ 8000 10,000 ଭୋଟରୁ ଆମେ ଲିଡ୍ କରିକି ଉପାସନା ମହାପାତ୍ରକୁ ଜିତାଇବା ପାଇଁ ଆମର ଗୋଟେ ଆଉ କ'ଣ।
ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚିଛୁ ପୁରୀର ସାଂସ୍କ୍ରିଟି ମହାବିଦ୍ୟାଳୟରେ, ଯେଉଁଠାରେ ଭୋଟ ଗଣତି ଚାଲିଛି। ତେବେ ଉପାସନା ମହାପାତ୍ର 1000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ରେ ଅଛନ୍ତି। ଚତୁର୍ଥ ପର୍ଯ୍ୟାୟର ଗଣତି ଶେଷ ହୋଇଛି। ତେବେ ଏଥିନେଇ କର୍ମୀମାନେ ଉତ୍ସାହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ?
ଆମର 14 ରାଉଣ୍ଡ 4 ରାଉଣ୍ଡ ଶେଷ ସୁଦ୍ଧା ଆମର 1680 ଭୋଟରେ ତାନିଆ ଉପାସନା ମହାପାତ୍ର ଆଗୁଆ ଅଛନ୍ତି। ଏବେ ବ୍ରହ୍ମଗିରି ନିର୍ବାଚନର ବ୍ୟକ୍ତିମାନେ ଚାହୁଁଛନ୍ତି ପରିବର୍ତ୍ତନ। ସମସ୍ତେ ଉପାସନା ମହାପାତ୍ରଙ୍କୁ ଜୟଯୁକ୍ତ କରିକି ଜିତେଇବା ପାଇଁ ସମସ୍ତଙ୍କର ସମର୍ଥନ ଅଛି।
ଗୋଟେ କହିବା ଯଦି ଉତ୍ସାହ ଅଛି କି ଶେଷ ଗଣତି ପର୍ଯ୍ୟନ୍ତ ଯେ ଉପାସନା ମହାପାତ୍ର ଲିଡ୍ରେ ରହିବେ?
ନିଶ୍ଚୟ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମର ଆଶା ଅଛି କି ନିଶ୍ଚୟ 8000 10,000 ଭୋଟରୁ ଆମେ ଲିଡ୍ କରିକି ଉପାସନା ମହାପାତ୍ରକୁ ଜିତାଇବା ପାଇଁ ଆମର ଗୋଟେ ଆଉ କ'ଣ।
ବ୍ରହ୍ମଗିରି ପାଇଁ ଉପାସନା ନିହାତି ଦରକାର। ଉପାସନା ହିଁ ବ୍ରହ୍ମଗିରି ଆସିବେ।
ଆଚ୍ଛା, କ'ଣ କହିବେ? ଲିଡ୍ରେ ଅଛନ୍ତି, ତାକୁ ନେଇ କ'ଣ କହିବେ?
ଲିଡ୍ ତ ଚାଲିଲା, ଏଇଠୁ ଚାଲିଲା। ବର୍ତ୍ତମାନ ଲିଡ୍ 1079 ଅଛନ୍ତି। ଥାର୍ଡ଼ ରାଉଣ୍ଡ ସୁଦ୍ଧା, ଫୋର୍ ରାଉଣ୍ଡ ସୁଦ୍ଧା ଆଶା କରୁଛୁ 1600 1700 ଲିଡ୍ ଆସିବ। ସାତ ପଞ୍ଚାୟତ ପଶିଲେ ତ ଥଳ କୂଳ ପାଇବେନି ଆଉ।
ଡବଲ ଇଞ୍ଜିନ୍ ଏଠି ବିକାଶର, ମୋଦି ସରକାର ବିକାଶ ଓଡ଼ିଶାରେ ଘଟ ହେବା ଦରକାର। ଇଏ ଲୁଟେରା ସରକାର ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲି ପାରୁନାହାନ୍ତି। ଜଗନ୍ନାଥ ଭାବ ବିହଳରେ ଖେଳ ଚାଲିଛି। ବର୍ତ୍ତମାନ ଶହେ ଶହେରେ ଉପାସନା ଆସିବ।
ତୃତୀୟ ପର୍ଯ୍ୟାୟ ଭୋଟ।
ବର୍ତ୍ତମାନ ଯେଉଁ ବିକାଶ ହେଇଛି ଆମର ଚିଲିକାରୁ ଆମର ମାନେ ସାତପଡ଼ାରୁ ଜହ୍ନିକୁଦାକୁ, ସେ ବିକାଶ ଇତିହାସରେ ସବୁଦିନ ପାଇଁ ରହିବ। ଆଉ ଉପାସନା ସେ ହେଲା ସଂଗ୍ରାମୀ ଘରର ପିଲା, ଲଢ଼େଇ ଜାରି ରଖିବ। କାହାର ଦମ ଅଛି, ଉପାସନାକୁ କେହି ରୋକିପାରିବେନି।
ଆଚ୍ଛା, ଗୋଟେ ଉପାସନା ଏବେ ଲିଡ୍ରେ ଅଛନ୍ତି, କ'ଣ ଆଗକୁ ସ୍ଥିତି କ'ଣ ଲାଗୁଛି?
ହଁ, ଆଗକୁ ସ୍ଥିତି ବହୁତ ଲିଡ୍ ଆସିବେ। ବିଭାଜନ 11,000 ଉପରେ ବ୍ୟବଧାନରେ ଉପାସନା ଜିତୁଛନ୍ତି।
ଆମେ ଉପାସନା ପାଇଁ ଆସିଛୁ, ବିଜେପିକି ସପୋର୍ଟ କରୁଛୁ। ଆମର ଭୋଟ ଗଣତି ଚାଲିଛି, ତଥାପି ଆମେ ଆଗରେ ବଢ଼ି ଚାଲିଛୁ।
କେତେ ଭୋଟ ଆଗରେ ଅଛନ୍ତି?
ଆମେ 1069 ଭୋଟରେ ଆଗୁଆ 3 ରାଉଣ୍ଡ ସୁଦ୍ଧା।
କ'ଣ ଲାଗୁଛି, କ'ଣ ଆସିବେ ଉପାସନା ଆସିବେ ଏଥରକ?
ହଁ, ଏଥର ସୁନିଶ୍ଚିତ ଉପାସନା ଜିତିବେ।
ସରକାର ଚେଞ୍ଜ ହେବ?
ହଁ, ସରକାର ଚେଞ୍ଜ ହେବ।
ଆଜ୍ଞା, କ'ଣ କ'ଣ ବିକାଶ ପାଇଁ ଆଶା ରଖିଛନ୍ତି? ଗୋଟେ ଦିନ ପରେ କ'ଣ ଫଳାଫଳ ହେବ?
ଆମର ବିକାଶ, ଯୁବପିଢ଼ିଙ୍କର ନିଯୁକ୍ତି ଏବଂ ଚାଷୀମାନଙ୍କର ବେନିଫିଟ୍ ପାଇଁ ଆମେ ବିଜେପି ସରକାରକୁ ଭୋଟ ଦେଇଛୁ।
ଏବେ ଆମର ବ୍ରହ୍ମଗିରି ନିର୍ବାଚନର ସମସ୍ତ ବ୍ୟକ୍ତିମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ଉପାସନା ମହାପାତ୍ରକୁ ଜିତାଇବା ପାଇଁ ଆମର ସମସ୍ତଙ୍କର ସ୍ଲୋଗାନ।